ବିଶ୍ୱକପ୍ ସରୁ ସରୁ କ୍ରିକେଟରୁ ସନ୍ନ୍ୟାସ ଘୋଷଣା, ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲେ ସୂଚନା। ହଠାତ୍ କାହିଁକି କ୍ରିକେଟ ଛାଡ଼ିଲେ ଏହି ଷ୍ଟାର ଅଲରାଉଣ୍ଡର? ବିଶ୍ୱକପ୍ ଶେଷ ହେବା ପରେ ଅଚାନକ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ ଏହି ଷ୍ଟାର ଅଲରାଉଣ୍ଡର। ଏନେଇ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେ ଫ୍ୟାନ୍ସଙ୍କୁ ଅବଗତ କରାଇଛନ୍ତି। ବିଶ୍ୱକପ୍ ଶେଷ ହେଉ ହେଉ ଏହି ଷ୍ଟାର ଅଲରାଉଣ୍ଡରଙ୍କ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ନିଜ ପୋଷ୍ଟରେ କ୍ରିକେଟ ବୋର୍ଡ ଏବଂ ତାଙ୍କ ଫ୍ୟାନ୍ସଙ୍କ ସପୋର୍ଟ ପାଇଁ ସେ ଇମୋସନାଲ ପୋଷ୍ଟ ଲେଖିଛନ୍ତି। ତେବେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିବା ଏହି ଷ୍ଟାର ଅଲରାଉଣ୍ଡର ଜଣକ ହେଲେ ପାକିସ୍ତାନ କ୍ରିକେଟର ଇମାଦ ୱାସିମ। ବିଶ୍ୱକପ୍ 2023ରେ ଇମାଦଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନଥିଲା। କୁହାଯାଉଛି କି ଦଳର ଏକାଧିକ ଖେଳାଳିଙ୍କ ସହ ତାଙ୍କ ସମ୍ପର୍କ ମଧ୍ୟ ବିଲକୁଲ ଭଲ ନଥିଲା। ଇମାଦ ୱାସିମଙ୍କୁ ବର୍ତ୍ତମାନ 34 ବର୍ଷ ବୟସ। ଆଗାମୀ ବିଶ୍ୱକପ୍ ବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଯାଇଥିବ। ଏବେଠୁ ଦଳରେ ମଧ୍ୟ ତାଙ୍କୁ ସ୍ଥାନ ମିଳୁନାହିଁ। ତେଣୁ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବା ଘୋଷଣା କରିଛନ୍ତି ଇମାଦ ୱାସିମ। ଏନେଇ ଇମାଦ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି କି ଗତ କିଛି ଦିନ ଧରି ମୁଁ ଅନ୍ତରାଷ୍ଟ୍ରୀୟ କ୍ରିକେଟ କ୍ୟାରିୟରକୁ ନେଇ ଖୁବ୍ ଚିନ୍ତା ବିଚାର କରୁଛି। ଶେଷରେ ମୁଁ ଏହି ନିଷ୍ପତ୍ତିରେ ପହଞ୍ଚିଛି କି କ୍ରିକେଟରୁ ଅବସର ନେବାକୁ ଏଇଟା ମୋ ପାଇଁ ସଠିକ ସମୟ। ଭବିଷ୍ୟତରେ ଟିମ୍ ବେଶ ଭଲ ପ୍ରଦର୍ଶନ କରୁ ବୋଲି ମୋର କାମନା। ମୋତେ କ୍ୟାରିୟରର ଉଚ୍ଚରେ ପହଞ୍ଚିବା ଲାଗି ସପୋର୍ଟ କରିଥିବା ମୋର ପରିବାର, ବନ୍ଧୁ ଓ ପାକିସ୍ତାନୀ ଫ୍ୟାନ୍ସଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଇମାଦ ପାକିସ୍ତାନ ପକ୍ଷରୁ 55ଟି ଦିନିକିଆ ମ୍ୟାଚ୍, 66ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ପାକିସ୍ତାନ ଟେଷ୍ଟ ଦଳରେ କିନ୍ତୁ ସେ ଖେଳିବାର ସୁଯୋଗ ପାଇନାହାନ୍ତି। ଦିନିକିଆ କ୍ରିକେଟରେ ପାଞ୍ଚଟି ଅର୍ଦ୍ଧଶତକ ସହ ମୋଟ 986 ରନ୍ କରିଛନ୍ତି ଏବଂ 44ଟି ୱିକେଟ୍ ନେଇଛନ୍ତି। ସେହିପରି ଟି-20ରେ ମୋଟ 486 ରନ୍ ସହ 65ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।